ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧନା। ଓବିସି କମିଶନ ଗଠନ ସାକାର ହୋଇଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛି ବିଜେପି ଓବିସି ମୋର୍ଚ୍ଚା। ଓବିସି କମିଶନ ଦାବି ପୂରଣ ହୋଇଥିବା ନେଇ ବିମାନ ବନ୍ଦରରେ ପହଞ୍ଚିବା ପରେ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ଏହାଦ୍ୱାରା 52% ଓବିସି ବର୍ଗ ଉପକୃତ ହେବେ। ଏଥିପାଇଁ କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଗଷ୍ଟ 15ରୁ 31 ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ପକ୍ଷ ପାଳନ କରାଯିବ। ସେହିପରି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ମନ୍ତବ୍ୟ ରଖିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ ମୁକ୍ତ ଭାରତ ବିଜେପିର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହି ଆଧାରରେ ଜେଡିୟୁ ପ୍ରାର୍ଥୀଙ୍କୁ ବିଜେପି ସମର୍ଥନ କରିଛି। ଓଡ଼ିଶାରୁ କେହି ପ୍ରାର୍ଥୀ ହୋଇଥିଲେ ଏନ୍ଡିଏ ସମର୍ଥନ ଦେଇଥାନ୍ତା ବୋଲି ସେ କହିଛନ୍ତି। ସେହିପରି ବିଜେଡି ସହ ଭିତିରି ବୁଝାମଣାର କୌଣସି ବାସ୍ତବତା ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ସ୍ୱାଧୀନତାର 71 ବର୍ଷ ପରେ ଏଇଥର ମନସୁନ ସେସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାରଣରୁ, ଯୋଜନା କାରଣରୁ ଭାରତବର୍ଷର ପଛୁଆ ବର୍ଗ ଭାଇ ଭଉଣୀମାନଙ୍କ ପାଇଁ ଏ ପ୍ରକାର ଏକ ସାମ୍ବିଧାନିକ ସ୍ୱୀକୃତି ପ୍ରାପ୍ତ କମିଶନ ଗଠନ ହୋଇପାରିଲା। ଓଡ଼ିଶାର 52% ପଛୁଆ ଜାତି ସମାଜ ତରଫରୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଲମ୍ବା ସମୟ ଧରିକି କଂଗ୍ରେସ ଦଳ ଦେଶରେ ଶାସନ କରିବା ପରେ ବି ପଛୁଆ ଜାତି ବର୍ଗକୁ ଅଣଦେଖା କରିକି ଏ ମୌଳିକ ସୁବିଧା ଉପଲବ୍ଧ କରାଇ ପାରିନଥିଲା। ଆଜି ଆମେ କୃତଜ୍ଞ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏ ପ୍ରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା।
ଆପଣ ଶୁଣୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଯେତେବେଳେ ଆସି ପହଞ୍ଚିଥିଲେ ବିମାନ ବନ୍ଦରରେ ଭୁବନେଶ୍ୱରରେ। ଓବିସି କମିଶନ ଗଠନ ସାକାର ହୋଇଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛି ବିଜେପି ଓବିସି ମୋର୍ଚ୍ଚା ଏବଂ ଏହାକୁ ନେଇ ଧର୍ମେନ୍ଦ୍ର ପ୍ରତିକ୍ରିୟା ରଖିଛନ୍ତି। ଏହାଦ୍ୱାରା 52% ଓବିସି ବର୍ଗ ଉପକୃତ ହେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏପଟେ ବିଜେଡିରେ ମିଶିଲେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ବିଜେଡି ନେତା ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିଜେଡିରେ ମିଶିଛନ୍ତି କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ନବୀନ ନିବାସରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ଏହି ନେତା। ଚିଲିକାରେ ହେବ ଜଳ ବିମାନ ବନ୍ଦର। ଏନେଇ ବିଧିବଦ୍ଧ ଭାବେ ଅନୁମତି ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ। ଚିଲିକାରୁ ନିୟମିତ ଭାବେ ଚଳାଚଳ କରିବା ଭଳି ବିମାନ ବନ୍ଦର ପ୍ରତିଷ୍ଠା ହେବ। ଚିଲିକାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ବିଶ୍ୱରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ବେସାମରିକ ଚଳାଚଳ ବିଭାଗ ଏହି ପ୍ରୟାସ ଆରମ୍ଭ କରିଛି। ଚିଲିକା ଭଳି ଗୁଜୁରାଟର ସର୍ଦ୍ଦାର ସରୋବର ଡ୍ୟାମ୍ ଏବଂ ସାବରମତୀ ରିଭର ଫ୍ରଣ୍ଟରେ ମଧ୍ୟ ଏପରି ବିମାନ ବନ୍ଦର ପ୍ରତିଷ୍ଠା କରାଯିବ। ଜଳାଶୟ ଉପରେ ଏପରି ଅତ୍ୟାଧୁନିକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଲାଇସେନ୍ସ ପ୍ରକ୍ରିୟା ଏବଂ ଏହାର ପଦ୍ଧତି ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଗତ ଜୁନ୍ରେ ନିୟାମକ ଜାରି କରିଥିଲେ। ଏନେଇ ଓଡ଼ିଶା, ଗୁଜୁରାଟ, ଆସାମ, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳକୁ ବଛାଯାଇଥିଲା। ଚିଲିକାରେ ଜଳ ବିମାନ ବନ୍ଦର ନେଇ ଡିଜିସିଏର ଅନୁମତି ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳାହାଣ୍ଡିରେ ବଢ଼ିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। କୋକସରା ବ୍ଲକ ଲଡୁଗାଁରେ 20ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଗତକାଲି ସୁଦ୍ଧା 6 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ଆଜି ଏହି ସଂଖ୍ୟା 20ରୁ ଅଧିକ ଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ 194ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ 20ରୁ ଅଧିକ ପଜିଟିଭ୍ ବାହାରିଥିବା ସୂଚନା ମିଳିଛି। ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଭଦ୍ରକ ପୁରୁଣା ବଜାରରେ ନକଲି ଗୁଟକା କାରଖାନା ଠାବ। ନକଲି ଜର୍ଦ୍ଦା ଲୋଗୋ ଏବଂ ଜର୍ଦ୍ଦା ତିଆରି ମେସିନ୍କୁ ଜବତ କରାଯାଇଛି। ଏ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୁରୁଣା ବଜାର ପୋଲିସ। ଗତକାଲି ବିଳମ୍ବିତ ରାତିରେ ପୁରୁଣା ବଜାର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କରିଛି।
ଗିରଫ 4 ଜଣ ହେଲେ ଶେଖ ଗୁଲାମ ମୁସ୍ତାଫା, ଶେଖ ଅଲି, ଶେଖ କରିମୁଲ୍ଲା ଏବଂ ଶେଖ ଉମେଦ। ଏମାନେ ନକଲି ଗୁଟଖା ତିଆରି କରି ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲେ। ମାଡ଼ ଭୟରେ ବାଳାଶ୍ରମ ଛାଡ଼ିଲେ ଛାତ୍ର। ବାଲେଶ୍ୱର ଉତ୍କଳ ସରକାରୀ ବାଳାଶ୍ରମରୁ ପ୍ରଥମ ଶ୍ରେଣୀ ଛାତ୍ର ଫେରାର ହୋଇଯାଇଛି। ରାତିରେ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ବୁଲୁଥିବା ବେଳେ ଶିଶୁକୁ ଉଦ୍ଧାର କରାଯାଇଛି। ଶିଶୁକୁ ଉଦ୍ଧାର ପରେ ସହଦେବଖୁଣ୍ଟା ପୋଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ଶିଶୁଟିକୁ ବାଳାଶ୍ରମର ଦିଦି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମର୍ଣ୍ଣିଂ ୱାକ୍ରେ ଯିବା ବେଳେ ମହିଳାଙ୍କଠାରୁ ଲୁଟ୍। ବ୍ରହ୍ମପୁର ହିଲପାଟଣା ଅଞ୍ଚଳର ସଂଯୁକ୍ତା ପାଢ଼ୀ ସକାଳୁ ଚାଲିବାକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଆସି ତାଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏସ୍ବିଆଇର ମହିଳା ମହାବିଦ୍ୟାଳୟ ନିକଟରୁ ସଂଯୁକ୍ତାଙ୍କଠାରୁ 4ଟି ସୁନା ଚୁଡ଼ି, 3ଟି ସୁନା ମୁଦି ଏବଂ 2ଟି ବ୍ରୋଞ୍ଜ ମୁଦି ଲୁଟିଛନ୍ତି ଦୁର୍ବୃତ୍ତ। ଏନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଲଗାଣ ଓ ପ୍ରବଳ ବର୍ଷାରେ ଅଧା କେରଳ ଏବେ ଜଳମଗ୍ନ। ଏଥିଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହେଉଛି। କେଉଁଠି ରାସ୍ତା ଧସି ସୁଡ଼ଙ୍ଗ ସୃଷ୍ଟି ହେଉଛି ତ କେଉଁଠି ରାଜପଥ ଗଳି ପଡୁଛି। ତଳିଆ ଅଞ୍ଚଳରେ ବନ୍ୟା ହେତୁ ଲୋକେ ଘରଦ୍ୱାର ଛାଡ଼ି ଅନ୍ୟତ୍ର ପଳାଉଛନ୍ତି। ରାଜ୍ୟରେ ଏବେ 50,000ରୁ ଅଧିକ ଲୋକ ବାସହରା। ସେହିପରି ବର୍ଷା ହେତୁ ମୃତ୍ୟୁ ସଂଖ୍ୟା 37ରେ ପହଞ୍ଚିଲାଣି। ବର୍ଷା ଦାଉରୁ ଲୋକଙ୍କ ସୁରକ୍ଷା ପାଇଁ ରାଜ୍ୟରେ ସେନାବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ରାଜ୍ୟରେ ବନ୍ୟା ସ୍ଥିତି ସାଂଘାତିକ ରୂପ ନେଇପାରେ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ 8ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସାମୁଦ୍ରିକ ସୂଚନା ସେବା ପାଇଁ ଥିବା ଭାରତୀୟ ଜାତୀୟ ପାଣିପାଗ କେନ୍ଦ୍ର ଆସନ୍ତା 15 ତାରିଖ ମଧ୍ୟରେ ରାଜ୍ୟରେ ବନ୍ୟା ସତର୍କ ଜାରି କରିଛି। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ଏବଂ ବିରୋଧୀ ଦଳ ନେତା ରମେଶ ଚେନିଥଲା ବନ୍ୟା ପ୍ରଭାବିତ ଅଞ୍ଚଳର ସମୀକ୍ଷା କରିଛନ୍ତି। ମୃତକଙ୍କ ପରିବାର ସଦସ୍ୟଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରାଯାଇଛି। ସେହିପରି ଘର ହରାଇଥିବା ଲୋକଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା ହୋଇଛି। କ୍ଷତିଗ୍ରସ୍ତ ରାଜ୍ୟକୁ ଆବଶ୍ୟକ ପାଣ୍ଠି ଯୋଗାଇବା ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି। ପୁଡୁଚେରୀ ସରକାର ବନ୍ୟା ପ୍ରପୀଡ଼ିତ କେରଳକୁ 1 କୋଟି ଟଙ୍କାର ରିଲିଫ ସହାୟତା ଘୋଷଣା କରିଛନ୍ତି। ସେପଟେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କେରଳ ଗସ୍ତ କରି ବନ୍ୟାଞ୍ଚଳ ବୁଲି ଦେଖିବେ। ଭରସା ଦେଲେ ମୋଦି। ଏନ୍ଆରସି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ପଷ୍ଟୋକ୍ତି। ଭାରତର କୌଣସି ନାଗରିକଙ୍କୁ ଦେଶରୁ ବାହାର କରାଯିବ ନାହିଁ। ତାଲିକାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ନାଗରିକତ୍ୱ ପ୍ରମାଣ ପାଇଁ ଯଥେଷ୍ଟ ସୁଯୋଗ ମିଳିବ। ପୂର୍ବରୁ ଏନ୍ଆରସି ପକ୍ଷରୁ ଜାରି ହୋଇଥିବା ଚୂଡ଼ାନ୍ତ ଡ୍ରାଫ୍ଟ ଅନୁଯାୟୀ ଆସାମରେ 2,89,83,677 ଜଣ ବ୍ୟକ୍ତିଙ୍କୁ ନାଗରିକତ୍ୱ ମିଳିଛି। ତେବେ ବଡ଼ କଥା ହେଉଛି, ଏଥିରେ 40 ଲକ୍ଷର ଅଧିକ ନାଗରିକଙ୍କୁ ଅବୈଧ ଭାବେ ଦର୍ଶାଯାଇଛି। ଆସାମର ନାଗରିକତ୍ୱ ପାଇଁ ମୋଟ 3,29,91,384 ଜଣ ଆବେଦନ କରିଥିଲେ। ଆଉ ସେମାନଙ୍କ ମଧ୍ୟରୁ 40,07,707 ଜଣଙ୍କ ନାଗରିକତ୍ୱ ବାତିଲ ହୋଇଛି। ବାତିଲ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଖରେ ପର୍ଯ୍ୟାପ୍ତ ଦସ୍ତାବିଜ ନଥିବା ଅଥବା ସେମାନେ ନାଗରିକତ୍ୱ ପ୍ରମାଣିତ କରିବାରେ ବିଫଳ ହେବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଏନ୍ଆରସି ସ୍ପଷ୍ଟ କରିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ମତ ରଖିଛନ୍ତି। କେବଳ ଏନ୍ଆରସି ନୁହେଁ, ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ନାରୀ ନିର୍ଯାତନା ଓ ମବ୍ ଲିଞ୍ଚିଂ ବା ସଂଘବଦ୍ଧ ଆକ୍ରମଣ ନେଇ ମୋଦି କହିଛନ୍ତି, ଏଭଳି ଘଟଣା ଦୁର୍ଭାଗ୍ୟଜନକ। ଏଭଳି ପ୍ରସଙ୍ଗରେ ରାଜନୀତି ନ କରି ଶାନ୍ତି ଓ ଏକତା ବଜାୟ ରଖାଯାଉ। ଗୁଜୁରାଟ ନିର୍ବାଚନ ବେଳେ ଜିଏସ୍ଟି ସମ୍ପର୍କରେ ରାହୁଲ ଜନତାଙ୍କୁ ବିଭ୍ରାନ୍ତ କଲେ, ସେଥିପାଇଁ ଲୋକମାନେ ତାଙ୍କୁ ତିରସ୍କାର କରିଛନ୍ତି। ସେହିପରି ସହଯୋଗୀ ଦଳ ମେଣ୍ଟ ଛାଡ଼ିବା ନେଇ ମୋଦି କହିଛନ୍ତି, ଅନାସ୍ଥା ପ୍ରସ୍ତାବ ଓ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ତାର ଉତ୍ତର ରହିଛି। ଏନ୍ଡିଏ ମେଣ୍ଟରେ ନଥିବା ଦଳ ମଧ୍ୟ ବିଜେପିକୁ ସମର୍ଥନ ଦେଇଛନ୍ତି। ଅନାସ୍ଥା ଆଲୋଚନା ବେଳେ ରାହୁଲଙ୍କ ଆଲିଙ୍ଗନ ନେଇ ପ୍ରତିକ୍ରିୟାରେ କହିଛନ୍ତି, ରାହୁଲଙ୍କ ଆଖିମରା ଦେଖିଲେ ହିଁ ବୁଝିହେବ ତାହା ପିଲାଳିଆମି। ମହାମେଣ୍ଟ ବିକାଶ ପାଇଁ ନୁହେଁ, ବଂଶବାଦ ପାଇଁ ଉଦ୍ଦିଷ୍ଟ। ସେହିପରି ନିର୍ବାଚନ ପୂର୍ବରୁ ନା ପରେ ମେଣ୍ଟ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା ବୋଲି କହିଛନ୍ତି।
प्रधानमंत्री जी गुमराह करने की कोशिश करते हैं पल पल। गुजरात में रिकॉर्ड है इलेक्शन कमीशन का, भारतीय जनता पार्टी से 6 लाख वोट कांग्रेस पार्टी ज्यादा पाई है और आपने तो 43 राजनीतिक दलों के साथ गठबंधन करके सरकार चला रहे हैं जगह जगह पर, नॉर्थ ईस्ट से लेके और जगह जगह पर। आपकी अकेले की कहीं सरकार नहीं है।
सजा याफ्ता एक्यूज्ड को, जिनको कोर्ट ने बाकायदे कन्विक्ट किया है, उनका कन्विक्शन स्टे नहीं हुआ है, वो खाली बेल पर आए हैं, उनको जो है माला पहना करके केंद्रीय मंत्री स्वागत करते हैं, उनका अभिनंदन करते हैं, और आप कहते हो कि हम लिंचिंग की घटनाओं का जो है हम जो है उनको कंडेम करते हैं।
ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ବାଟମାଲୁ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ଏବେ ବି ଜାରି ରହିଛି। ଗୁଳି ବିନିମୟରେ ଜଣେ ଏସ୍ଓଜି ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ସିଆର୍ପିଏଫ୍ ଯବାନ ଏବଂ ଜଣେ ପୋଲିସ ଆହତ ହୋଇଛନ୍ତି। ଲସ୍କର କମାଣ୍ଡର ନବିଦ ଜଟ୍ ଲୁଚି ରହିଥିବା ଖବର ମିଳିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସେନା ପକ୍ଷରୁ ଘେରାଉ କରି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପ୍ରଥମେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ ଆରମ୍ଭ କରିଥିଲେ। ଏହି ଗୁଳିମାଡ଼ରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଏହା ଜବାବରେ ସେନା ପକ୍ଷରୁ ମଧ୍ୟ ଗୁଳିମାଡ଼ କରାଯାଇଥିଲା। ପରେ କମାଣ୍ଡର ନବଦୀ ଫେରାର ହେବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ 2 ଜଣ ସହଯୋଗୀ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଏବେ ବି ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଚାରିପଟୁ ସୁରକ୍ଷାକର୍ମୀ ଘେରି ହୋଇ ରହିଛନ୍ତି। ସେପଟେ ପରିସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବା ବନ୍ଦ ରହିଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଙ୍ଗିକଳା ଗାଁରେ ହତ୍ୟାକାଣ୍ଡ। ଗାଁର କୃଷ୍ଣଚନ୍ଦ୍ର ନାୟକଙ୍କୁ ଠେଙ୍ଗାରେ ପିଟି ହତ୍ୟା କଲେ ଅନ୍ୟ ଗାଁର ଲୋକ। ଏନେଇ ଛେଳିଆନାଳ ଗାଁର ନକୁଳ ନାୟକ ଏବଂ ଶ୍ୟାମ ନାୟକଙ୍କୁ ଅଟକ ରଖିଛି ତୁରୁମୁଙ୍ଗା ଥାନା ପୋଲିସ। ସୂଚନା ଅନୁଯାୟୀ ଛେଳିଆନଳା ଗାଁର ନକୁଳ ନାୟକ ଏବଂ ଶ୍ୟାମ ନାୟକ ନକୁଳଙ୍କ ଭିଣୋଇ ଅଙ୍ଗିକଳା ଗାଁର ସହଦେବ ନାୟକଙ୍କ ଘରକୁ ଗତକାଲି ରାତି 8ଟାରେ ଆସିଥିଲେ। ଏହି ସମୟରେ କୌଣସି କାରଣରୁ ଅଙ୍ଗିକଳା ଗାଁର କୃଷ୍ଣଚନ୍ଦ୍ର ନାୟକଙ୍କ ସହ ନକୁଳଙ୍କର ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଠେଙ୍ଗାରେ କୃଷ୍ଣଚନ୍ଦ୍ରଙ୍କୁ ଆକ୍ରମଣ କରିଥିଲେ ନକୁଳ। ଫଳରେ କୃଷ୍ଣଚନ୍ଦ୍ରଙ୍କର କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ନେବା ବାଟରେ ମୃତ୍ୟୁ ହୋଇଯାଇଥିଲା। ତୁରୁମୁଙ୍ଗା ପୋଲିସ ନକୁଳ ଏବଂ ଶ୍ୟାମ ନାୟକଙ୍କୁ ଅଟକ ରଖିଛି। ଜମିବାଡ଼ିକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଗତକାଲି ଆଉ କୃଷ୍ଣଚନ୍ଦ୍ର ନାୟକ ମୋ ପୁତୁରା ତାକୁ ମାରି ମାରି, ତାକୁ ଠେଙ୍ଗାରେ ମାରି ମାରି ମରେଇ ଦେଲେ। ସେ ଛେଡ଼ିଆ ନାଳର ଲୋକ 2 ଜଣ।
କିଏ କିଏ?
ଇଏ ଶ୍ୟାମ ଆଉ ସେ ନକୁଳ ଆସିଥିଲେ। ମଦ ପିଇକିରି ତାକୁ କଣ ନାହିଁ କଣ କହିଲେ, ତାକୁ ପିଟି ଦେଲା, ସେ ମରେଇ ଦେଲା।
ଅଗଷ୍ଟ 15ରୁ କାର୍ଯ୍ୟକାରୀ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ବୃହତ୍ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ଓଡ଼ିଶା ହେଲ୍ଥ କେୟାର ସ୍କିମ୍, ଯେଉଁଥିରେ 255 ପ୍ରକାର ରୋଗର ଚିକିତ୍ସା ବୀମା ପରିସରଭୁକ୍ତ କରାଯାଉଛି, ଯାହାଦ୍ୱାରା ଉପକୃତ ହେବେ ରାଜ୍ୟର 3.5 କୋଟିରୁ ଅଧିକ ଲୋକ।
ଜାରି ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗାଇଡଲାଇନ୍। କେଉଁମାନେ ଯୋଜନାରୁ ହେବେ ଉପକୃତ ଆଉ କେଉଁମାନେ ପଡ଼ିବେ ବାଦ୍, ନଜର ପକାନ୍ତୁ। ଗ୍ରାମାଞ୍ଚଳରେ ବାର୍ଷିକ 40,000ରୁ କମ୍ ଓ ସହରାଞ୍ଚଳରେ ବାର୍ଷିକ 60,000ରୁ କମ୍ ଆୟକାରୀ ହେବେ ଯୋଗ୍ୟ ହିତାଧିକାରୀ। ବିଜୁ କୃଷକ ଯୋଜନାର ହିତାଧିକାରୀ ଆପେ ଆପେ ଏହି ଯୋଜନା ପରିସରକୁ ଆସିବେ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର କୌଣସି ବି ଆୟକର କରଦାତା ଯୋଜନାଭୁକ୍ତ ହୋଇପାରିବେ ନାହିଁ। ସରକାରୀ ଓ ବେସରକାରୀ ଚାକିରିଆ ମଧ୍ୟ ଏଥିରୁ ବାଦ୍ ପଡ଼ିବେ। ଏହି ଯୋଜନାରେ ଆଧାର କାର୍ଡ ନଥିବା ହିତାଧିକାରୀ ବର୍ଷକ ପର୍ଯ୍ୟନ୍ତ ମହଲତ ପାଇପାରିବେ।
ବିପିଏଲ୍ କାର୍ଡ ଅଧିକାରୀ ସେମାନେ ପାଇପାରିବେ ଏ ସେବା। ଯେଉଁମାନଙ୍କର ଗାଁ ମାନଙ୍କରେ 30,000ରୁ 40,000 ଭିତରେ ଇନକମ୍, ସେମାନେ ପାଇପାରିବେ। ସହରମାନଙ୍କରେ 60,000ରୁ କମ୍ ଯେଉଁମାନଙ୍କର ଇନକମ୍, ସେମାନେ ପାଇପାରିବେ। ଏବଂ ଏବେ ଯେଉଁ ବିଜୁ କୃଷକ ଯୋଜନା କାର୍ଯ୍ୟକାରୀ କରାଯାଇଛି, ସମସ୍ତ ହୋଲ୍ଡର ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ।
ଅଗଷ୍ଟ 15ରୁ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ ଉପକୃତ ହେବେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାର ବା 3.5 କୋଟିରୁ ଅଧିକ ଲୋକ। ପ୍ରତି ପରିବାରକୁ ମିଳିବ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା। ମହିଳାମାନଙ୍କୁ ଆଉ 2 ଲକ୍ଷ ଅଧିକ, ଅର୍ଥାତ୍ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। 255 ପ୍ରକାର ରୋଗର ଚିକିତ୍ସାକୁ ସ୍ୱାସ୍ଥ୍ୟ ବୀମାଭୁକ୍ତ କରାଯିବ। ସ୍ୱାଧୀନତା ଦିବସ ଅବସରରେ ଯୋଜନାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ରାଜ୍ୟ ସରକାର ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ସୁବିଧା, ଯାହାର ରୂପରେଖ ସମ୍ପର୍କରେ ଖୁବ୍ ଶୀଘ୍ର ସ୍ପଷ୍ଟ କରିବେ ରାଜ୍ୟ ସରକାର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
6 ଏକର ଜମି ଦିନେ ଥିଲା ଗାଈଗୋରୁଙ୍କ ଚରିବା ଭୂଇଁ, ଏବେ କିନ୍ତୁ ସେଠି ହେଉଛି ଲକ୍ଷ ଲକ୍ଷ ଟଙ୍କାର ଆୟ। ସେ ଅବ୍ୟବହୃତ କ୍ଷେତ ଭରିଯାଇଛି ଶହ ଶହ ଆମ୍ବ ଗଛର ସବୁଜିମାରେ। ସରକାରୀ ଯୋଜନାର ସଫଳ ଉପଯୋଗ କରି ଲକ୍ଷପତି ହୋଇଛନ୍ତି ଅନୁଗୁଳ ବ୍ଲକ ବସୋଲା ଗାଁର ଧରଣୀଧର ସାହୁ। ତାଙ୍କ ଉଦ୍ୟମ ଏବଂ ନିଷ୍ଠା ତାଙ୍କୁ ଦେଇଛି ସଫଳ ଚାଷୀର ମାନ୍ୟତା।
ଆମ୍ବ ଗଛରେ ଅଦିନିଆ ଫଳ, ଗୋଟିଏ କି ଦୁଇଟି ନୁହେଁ, ଗଛରେ ଫଳ ଭର୍ତ୍ତି। ତା ପୁଣି ଗୋଟିଏ ଦୁଇଟି ଗଛରେ ନୁହେଁ, ଶହ ଶହ ଗଛରେ। ଲେଙ୍ଗଡ଼ା, ନୀଲମ, ଆମ୍ରପଲ୍ଲୀ, ମଲ୍ଲିକା, ହେମସାଗର, ନୀଲେଶ୍ୱରୀ, ମହୁଲେଙ୍ଗଡ଼ା, ତୋଟାପଲ୍ଲୀ, ବାଇଗଣପଲ୍ଲୀ। 6 ଏକର ଜମିରେ ଲାଗିଛି 20ରୁ ଅଧିକ କିସମର ଆମ୍ବ ଗଛ। ଏ ହେଉଛି ସେଇ ଭୂଇଁ ଯେଉଁଠି ବର୍ଷ କେଇଟା ତଳେ କେବଳ ଗାଈ ଚରୁଥିଲେ। ଆଜି କିନ୍ତୁ ବଦଳି ଯାଇଛି ଚିତ୍ର। ଏସବୁ ସମ୍ଭବ ହୋଇଛି ଧରଣୀଧରଙ୍କ ନିଷ୍ଠା, ଉଦ୍ୟମ ଏବଂ ସରକାରୀ ସହାୟତା ବଳରେ।
ହର୍ଟିକଲଚର ଆମର ସାଧୁଚରଣ ପଟ୍ଟନାୟକ ଜଣେ ଚଟିଆ ଗଜରୁ ଥିଲେ, ସେଇଠି ନୂଆ ଆମେ ଆସିକି ଯେତେବେଳେ ଥିଲୁ ସେଇ ପରାମର୍ଶ ଦେଲେ। ସେ ବି ନିଜେ ତାଙ୍କ ଚେଷ୍ଟାରେ ଗଛ ଆଣିକିନି ଘର ପାଖରେ ଯୋଗାଇ ଦେଲେ, ସାର ଔଷଧ ଯାହା ଯାହା ଦରକାର ସବୁ ଦେଇକିରି ଏତିକିରେ ଜାଗାରୁ ଏମିତି ରହିବ ସେ ସବୁ ପ୍ରଣାଳୀ ବତେଇ ଦେଲେ। ସେଇ ଅନୁସାରେ ଆମେ ଆମ୍ବ ଲଗେଇଲୁ। ତାହେଲେ ଆମର ଆୟ ଇନକମ୍ 3ରୁ 4 ଲକ୍ଷ ଭଳିଆ ହେଉଛି। ଆଉ ଜିଆ କୁଣ୍ଡ ହେଟା 30,000, ହଁ 30,000 ଟଙ୍କା ଦେଇଥିଲେ। ଆଉ ମେଡ଼ିସିନ ପତ୍ର ମେସିନ୍ ଯାହା ସବସିଡ଼ି ଆସିବ ତାକୁ ଦେଇଥିଲେ।
ଫଳ ସବୁ କରିବା ଯାକେ ପୁଣି କୁସାଇଛୁ, ସାର ଦେଇଛୁ, ଖତ ଦେଇଛୁ, ପାଣି ମଡ଼ଉଛୁ, ସେଥିରେ ହିନ୍ଦି ନାଗିକିନି ସେଥିରୁ 5 ବର୍ଷ ଯାକେ ନାଗିଛୁ ହିନ୍ଦି। ଆଉ
ଫଳ ଯେତେବେଳେ ହେଲା କ'ଣ ଲାଗିଲା?
ଫଳ ନାଗି ହେଲା ଯେତେବେଳେ ଖୁଣ୍ଟିକିନି ଆଣିକିନି ସେଥିରେ କରୁଛୁ ବିକା ଘିନା, ସେଥିରେ ଯାଇଛି ହିନ୍ଦି। ଆଉ ସରକାର ଯୋଗୁଁ ହେଇଛି, ସେ ଆମକୁ ସାହାଯ୍ୟ ଦେବାରୁ ଆମେ ଆଜି ଏ ଯାକେ ଯାଇଛୁ। ଆଉ
ଜଣେ ଉଦ୍ୟାନ ବିଭାଗ ଅଧିକାରୀଙ୍କ ସହାୟତାରେ ଅବ୍ୟବହୃତ ଜମିରେ ଆମ୍ବ ଚାଷ ଆରମ୍ଭ କରିଥିଲେ ଧରଣୀଧର। ପରେ ଧରଣୀଧରଙ୍କ ଆଗ୍ରହ ଏବଂ ସଫଳତା ଦେଖି ସରକାରଙ୍କ ଉଦ୍ୟାନ ବିଭାଗ ଅଜାଡ଼ି ଦେଇଛି ସହାୟତା। ଜଳସେଚନ ପାଇଁ କୂଅ ଖୋଳିଛନ୍ତି। ଆମ୍ବକୁ ପଚେଇବା ଏବଂ ସୁରକ୍ଷିତ ରଖିବା ପାଇଁ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି ଶୀତଳ ଭଣ୍ଡାର, ଯେଉଁଥିରୁ ମିଳିଛି 2.5 ଲକ୍ଷ ଟଙ୍କାର ସହାୟତା ରାଶି। ଆମ୍ବରୁ ପ୍ରସ୍ତୁତ ଆମ୍ବୁଲ, ଆମ୍ବସଢ଼ା ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଶୁଖାଇବା ପାଇଁ ଦିଆଯାଇଛି ସୋଲାର ମେସିନ୍। ଜିଆ ଖତ ପାଇଁ କୁଣ୍ଡ, ଖରାଦିନେ ପାଣି ସିଞ୍ଚନ ପାଇଁ ସିଞ୍ଚନ ଯନ୍ତ୍ର ଓ ପାଇପ୍ ଉଦ୍ୟାନ ବିଭାଗ ତରଫରୁ ଯୋଗାଇ ଦିଆଯାଇଛି ସବୁକିଛି। ଉଦ୍ୟାନ ବିଭାଗ ପକ୍ଷରୁ ବୈଷୟିକ ପରାମର୍ଶ ସହିତ ବିଭିନ୍ନ ଆମ୍ବ ବଜାର ଏବଂ ନିୟନ୍ତ୍ରିତ ବଜାରରେ ବିକ୍ରି ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଲକ୍ଷ ଲକ୍ଷ ଟଙ୍କା ଆୟ କରୁଥିବା ଧରଣୀଧର ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ହର୍ଟିକଲଚର ସହାୟତା ପାଇ ସେ ବହୁତ ଉପକୃତ ହେଇଛନ୍ତି। ସେଇ ସହାୟତା ସେ ବିଭିନ୍ନ ପ୍ରକାର ସହାୟତା ପାଇଛନ୍ତି ବି। ସେଇ ଆମ୍ବ ବର୍ଷକୁ ସେ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ବିଷୟରେ ନେଇ ମାର୍କେଟରେ ବିକ୍ରି କରୁଛନ୍ତି। 4-5 ଲକ୍ଷ ବର୍ଷକୁ ହେଉଛି।
ରାଜ୍ୟ ସରକାର ପାଖରୁ କିଛି ସହାୟତା ପାଇ ଆଜି ଏ ପ୍ରକାର ସବୁ ଜିନିଷ ସେ ଉଦ୍ୟମ ନିଜେ ନିଜ ବଳ ବୁଦ୍ଧିରେ ନିଜେ ସବୁ କରିଛନ୍ତି। ସରକାର ମାଧ୍ୟମରେ ବହୁତ କିଛି ଜିନିଷ ପାଇଛନ୍ତି, ଉପକୃତ ହେଇ ଆଜି ସେ ଭଲ ମଣିଷଟେ ହେଇପାରିଛନ୍ତି। ମସଲା ଜିପିର ତାଙ୍କର ଆଜ୍ଞା ଆମ୍ବ ବଗିଚା ପୁରା ଫେମସ୍। ତାଙ୍କର ବାରି ବଗିଚା ସବୁ ପ୍ରକାର ଫେମସ୍। ସେ ନିଜେ ଖଟି ନିଜେ ଲେବର ଲଗେଇ ନିଜେ ନିଜ ଉଦ୍ୟମରେ ସାର୍ ସବୁ କରିଛନ୍ତି।
ବର୍ଷକୁ ପ୍ରାୟ 4ରୁ 5 ଲକ୍ଷ ଟଙ୍କାର ଆମ୍ବ ବିକ୍ରି କରନ୍ତି ଧରଣୀଧର। ବର୍ଷ ତମାମ ବଗିଚାର ଯତ୍ନ ନିଅନ୍ତି। ପରିଶ୍ରମ ଏବଂ ସରକାରୀ ସହାୟତା ବଳରେ ଜାରି ରହିଛି ତାଙ୍କର ସଫଳତାର ଯାତ୍ରା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅନ୍ତରାଷ୍ଟ୍ରୀୟ ଯୁବ ଦିବସ। ମିଳିତ ଜାତିସଂଘର ନିଷ୍ପତ୍ତି ଅନୁସାରେ 1985 ମସିହାକୁ ଅନ୍ତରାଷ୍ଟ୍ରୀୟ ଯୁବ ବର୍ଷ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ 2000 ମସିହାରୁ ପ୍ରତିବର୍ଷ ଅଗଷ୍ଟ 12 ତାରିଖରେ ପାଳିତ ହେଉଛି ଅନ୍ତରାଷ୍ଟ୍ରୀୟ ଯୁବ ଦିବସ। ଏଥର ଯୁବ ଦିବସର ଥିମ୍ ରହିଛି ସେଫ୍ ସ୍ପେସେସ୍ ଫର୍ ୟୁଥ୍ ବା ଯୁବବର୍ଗଙ୍କ ପାଇଁ ନିରାପଦ ସ୍ଥାନ। ଯୁବବର୍ଗଙ୍କୁ ଏମିତି ସୁରକ୍ଷିତ ସ୍ଥାନ ଆବଶ୍ୟକ ଯେଉଁଠାରେ ସେମାନେ ଏକଜୁଟ ହୋଇପାରିବେ, ସେମାନଙ୍କର ବିବିଧ ଆବଶ୍ୟକତା ଏବଂ ଆଗ୍ରହକୁ ନେଇ କାର୍ଯ୍ୟ କରିପାରିବେ, ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଭାଗ ନେଇପାରିବେ ଏବଂ ମୁକ୍ତ ଭାବେ ସେମାନଙ୍କ ବିଚାର ବ୍ୟକ୍ତ କରିପାରିବେ। ଏବେ ବିଶ୍ୱରେ 10ରୁ 24 ବର୍ଷ ବୟସ ମଧ୍ୟରେ ଜନସଂଖ୍ୟା ହେଉଛି ପ୍ରାୟ 1.8 ବିଲିୟନ। ଏହା ବିଶ୍ୱ ଇତିହାସରେ ଏଯାଏଁ ସବୁଠାରୁ ଅଧିକ ଯୁବବର୍ଗଙ୍କ ସଂଖ୍ୟା ବୋଲି କୁହାଯାଉଛି। କଙ୍ଗାରୁ କୋର୍ଟରେ ସାମାଜିକ ବାସନ୍ଦ। ଖୋଦ୍ ସରକାରୀ ଜମିରେ ବାସ କରୁଥିବା ଏକ ପରିବାରକୁ ଭିଟାମାଟି ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ଗାଁ ଲୋକେ। ହେଲେ ଗାଁ କମିଟିର ନିର୍ଦ୍ଦେଶକୁ ନ ମାନିବାରୁ ହୋଇଛନ୍ତି ସାମାଜିକ ବାସନ୍ଦ। ନବରଙ୍ଗପୁର ଜିଲ୍ଲା ଡୁମୁରିମୁଣ୍ଡା ଗାଁରେ ଦୁର୍ବିସହ କାଳ କାଟୁଛନ୍ତି ପରିବାର।
ସରକାରୀ ଜମି ଦଖଲକୁ ନେଇ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ ଅଭିଯୋଗ। ବାସନ୍ଦ ପରେ ନିଆଁ ପାଣି ବି ମନା ହୋଇଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଡୁମୁରିମୁଣ୍ଡା UV 27 ଗାଁରେ। ଗାଁର ପ୍ରମୋଦ ବୈରାଗୀ ଓ ତାଙ୍କ ପରିବାରର କହିବା କଥା, ସେମାନେ ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ବାସ କରିଆସୁଛନ୍ତି। ଏନେଇ ପଟାପାଉତି ବି ସେମାନଙ୍କ ପାଖରେ ଅଛି।
ତେବେ ଏହି ଜମିକୁ ଖେଳପଡ଼ିଆ ସକାଶେ ଛାଡ଼ିଦେବାକୁ କୁଆଡ଼େ କହିଥିଲା ଗାଁ କମିଟି। ମାତ୍ର ଏହା ନ କରିବାରୁ ପରିବାରକୁ କରାଯାଇଛି ସାମାଜିକ ବାସନ୍ଦ। ଗାଁର କେହି କଥା ହେଲେ ଜୋରିମାନା ପକାଯାଉଛି, ଦୋକାନରୁ ସଉଦା ଦେବାକୁ ବି ମନା କରାଯାଇଛି।
ଗାଁଠୁ ଆମକୁ ବାସନ୍ଦ କରିଛନ୍ତି। ବହୁତ ପାଣି ଫାଣିକୁ ଦେଉନାହାନ୍ତି, କେଉଁ ଦୋକାନରେ ଗଲେ ଦୋକାନରୁ ସାମାନ ଦେଉନାହାନ୍ତି। ଆଉ କାହା ସହିତ କଥା ହେଲେ 5000 ଟଙ୍କା ଫାଇନ୍। କଥା ମିଶା କିଏ ହେଇପାରୁନି। ସାଇଡ଼ରେ ଗୋଟେ ଘରେ ଯାଇଥିଲା ଫୁଲ ଆଣିବା ପାଇଁ ଆମ ଜେଜେ, ତାଙ୍କୁ ଡାକିକିନା ଗୋଟେ କପ୍ ଚାହା ପିଆଇବାରୁ ତାଙ୍କୁ 5000 ଟଙ୍କା ଫାଇନ୍ କରିଛନ୍ତି ସୁନାଝୁନିରେ।
ସାର୍, ସେ ଜମି ପାଇଁ ସାର୍ ସେ ବାସନ୍ଦ କରିଲେ ସାର୍। ଆଉ ଯଦି ସେଇଠି ଜଳ ଆଣିବା ପାଇଁ ଯାଉଛନ୍ତି, କହିଲେ ନାଇଁ, ଆମେ ଯେତିକି ରହିବ ପରେ ନେଇବ ସେଇ ଜଳଟା, ଏବେ ଆମରଟା ହେଇଯାଉ ତାପରେ ନେଇବ। ନାଇଁ, କଥା ହଉ ନାଇଁ ସେଇଠି, ଯଦି ତୁମ ସାଥିରେ କଥା ହବ 5000 ଟଙ୍କା ପଇସା ନେବ ମୋର କମିଟି ଲୋକ।
ବାସନ୍ଦ ହେବା ପରେ ପରିବାର ହେଉଛନ୍ତି ହରକତ। ଭୟର ବାତାବରଣ ମଧ୍ୟରେ ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରିବାକୁ ବାରଣ କରିଛନ୍ତି ଗାଁ କମିଟି। ସେପଟେ ଗାଁ ସଭାପତି କହିଛନ୍ତି, ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ବରଂ ଲୋକେ ନିଜେ ନିଜେ ଉକ୍ତ ପରିବାର ସହ ମିଳାମିଶା କରିବାକୁ ଚାହୁଁନାହାନ୍ତି।
48 ବର୍ଷରେ 25 ବର୍ଷ ଇନକ୍ଲୋଜ করে সব ডকুমেন্ট ଅଛି। ସେମାନେ ଗାଁ ବାଲା ଯୁକ୍ତି କରି କହିଲେ ଯେ ଏଇଟା ତୁମେ ଛାଡ଼, ଆଗରେ 10 ହାତ ମାଗିଲି ମୁଁ ଦେଲି, ନେବେନି, ବେଡ଼ା ଛାଡ଼ି ଦିଅ, ବେଡ଼ା ନ ଦେଲେ ତୁମେ ଏକ ଘରିଆ ରହିବେ। ସେ ମିଟିଂ କରି କରି ସେ ଏକ ଘରି କରିଦେଲେ।
ନାଇଁ, ଗାଁରୁ ବାସନ୍ଦ କିଛି କରାଏ ନାହିଁ, କିନ୍ତୁ ଗାଁ ଲୋକର ଛୋଟରୁ ବଡ଼ ସମସ୍ତଙ୍କର ଇଚ୍ଛା। ସେ ଲୋକ ଯେତେବେଳେ ଆମର ଗାଁ ଖେଳ ପଡ଼ିଆ ଗାଁ କମିଟି ସେଣ୍ଟର ନେଇକରି ସେ ଲଢ଼ୁଛନ୍ତି, ହେଲେ ତାଙ୍କ ସହିତ କିଏ କଥା ହେବେ ନାହିଁ, ମିଶେଇବେ ନାହିଁ, ସମସ୍ତଙ୍କର ଇଚ୍ଛା। କିନ୍ତୁ ଗାଁ ବାଲା ବସିକି ସେମିତି କିଛି ଡିସାଇଡ୍ ତାଙ୍କ ବିରୁଦ୍ଧରେ କରାଇ ନାହିଁ। ତ ଗାଁର ସମସ୍ତଙ୍କର ଇଚ୍ଛା, ସେ ଲୋକ ଯେତେବେଳେ ଆମ ଗାଁକୁ ବିରୋଧ କରୁଛୁ, ସେ ଆମ ଗାଁର ଶତ୍ରୁ, ତା ସହିତ କିଏ ମିଶିବ ନାହିଁ, ବସିବ ନାହିଁ, ଉଠିବ ନାହିଁ। ସମସ୍ତଙ୍କର ଛୋଟଠୁ ବଡ଼ ସମସ୍ତଙ୍କର ଗୋଟେ ଏକା ମାନେ କଥା।
ଏନେଇ ପୋଲିସ କିମ୍ବା ପ୍ରଶାସନର ମିଳିପାରି ନାହିଁ ପ୍ରତିକ୍ରିୟା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।